ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 218ରେ ବହୁତ ବହୁତ ସ୍ୱାଗତ। 217 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ରକ୍ତ ମଇଳା ନ ହେବାକୁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମ ରକ୍ତ ମଇଳା ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ରକ୍ତ ମଇଳା ଥିଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଆମେ ଲେମ୍ବୁ ରସ ପିଇବା ଦରକାର। ନର୍ମାଲ ପାଣିରେ ହେଉ କିମ୍ବା ଉଷୁମ ପାଣିରେ ସକାଳୁ ଖାଲି ପେଟରେ ଯଦି ଅଧା ଲେମ୍ବୁ ଚିପୁଡ଼ିକି ତାକୁ ଆମେ ମହୁ ମିଶାଇକି ପିଉଛେ, ତାହେଲେ ଶରୀରରେ ଯାହା ବି ବ୍ୟାକ୍ଟେରିଆ ଥିବ ସେଇଗୁଡ଼ା ବାହାରିଯିବ ଏବଂ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଦ୍ୱିତୀୟ ଜିନିଷ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଶରୀରରୁ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆମାନଙ୍କୁ ମାରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ 5ରୁ 6ଟି ତୁଳସୀ ପତ୍ରକୁ ଭଲ ଭାବରେ ଚୋବାଇ ଦେବେ ଏବଂ ତାପରେ ଆପଣ ନର୍ମାଲ ପାଣି ପିଇଦେବେ, ନହେଲେ ତାକୁ ମହୁ ଲଗାଇ ଖାଇବେ, ହେଲେ ସେଇଟା ଆପଣଙ୍କ ରକ୍ତକୁ ସଫା କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ହଳଦୀରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆମ ଶରୀରରେ ଖରାପ ବ୍ୟାକ୍ଟେରିଆଙ୍କୁ ମାରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ରାତି ଶୋଇବା ପୂର୍ବରୁ ଯଦି ଆପଣ ଉଷୁମ କ୍ଷୀରରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀରରୁ ଯାହା ବି ବ୍ୟାକ୍ଟେରିଆ ଅଛି ତାକୁ ମାରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ନର୍ମାଲ ପାଣି ଦିନକୁ 6-7 ଥର ପିଉଛନ୍ତି କିମ୍ବା 10ରୁ 12 ଥର ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କ ଶରୀରରୁ ଖରାପ ବ୍ୟାକ୍ଟେରିଆକୁ ବାହାର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ନିଜ ଖାଦ୍ୟରେ ମନେକରି ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଖାଆନ୍ତୁ। ଫଳ ଏବଂ ପନିପରିବା ଯେତେ ତାଜା ରହିବ ସେତେ ଭଲ ହୋଇଥାଏ। ମାର୍କେଟରୁ ଆପଣ 2 ଦିନ ତଳେ କିଣି ଆଣି ତାକୁ ପଚେଇକି ଖାଇବାର କିଛି ବି ମାନେ ନାହିଁ। ଆପଣ ତାକୁ ତାଜା ତାଜା ଆଣି ଯଦି ତାକୁ କଞ୍ଚା ଥିଲାବେଳେ ମେନଲି ଖାଇବେ, ଯେମିତି କାକୁଡ଼ି ଆପଣ କଞ୍ଚା ଖାଇପାରିବେ, ନହେଲେ ବିଟ୍ ରୁଟ୍ କଞ୍ଚା ଖାଇପାରିବେ, ଗାଜର କଞ୍ଚା ଖାଇପାରିବେ। ଯେଉଁ ସବୁ ଫଳ ଓ ପନିପରିବା କଞ୍ଚା ଖାଇହେବ, ତାକୁ ଆପଣ କଞ୍ଚା ଯଦି ଖାଇବେ, ଶରୀରକୁ ଅଧିକା ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଯେଉଁଟା ଆପଣଙ୍କ ରକ୍ତକୁ ସଫା କରିବାରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମନେ ରଖିବେ ଗୁଡ଼ ଭଲ କ୍ୱାଲିଟିର ହେଇଥିବା ଦରକାର। ମାର୍କେଟରେ ଚିନି ମିଶା ଗୁଡ଼ ସେଇଟା ଶରୀର ପାଇଁକି ଜମା ବି ଭଲ ନୁହଁ ଏବଂ ଆପଣଙ୍କୁ ରକ୍ତକୁ ସଫା ମଧ୍ୟ କରିନଥାଏ। ସେଥିପାଇଁକି ଭଲ କ୍ୱାଲିଟିର ଗୁଡ଼ ଆଣିବେ ଏବଂ ତାକୁ ମଧ୍ୟ ଯଦି ଆପଣ ରେଗୁଲାର ବେସିସ୍ରେ ମାଣ୍ଡିଆରେ ପକାଇକି ଖାଇପାରିବେ, ଚୂଡ଼ାରେ ଖାଇପାରିବେ, ଏମିତି ଯଦି ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ରକ୍ତକୁ ସଫା କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ରକ୍ତ ମଇଳା ଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।